ଜୟ ସାଇ ରାମ। ସିୟାବର ରାମଚନ୍ଦ୍ର କି ଜୟ। ଦେଶସେବୀ ଉତ୍କଳମଣି ଗୋପବନ୍ଧୁ ଜଣେ ମଧ୍ୟ କବି, କିନ୍ତୁ ଅନେକ ସମାଲୋଚକ ସେମାନଙ୍କର କହିବା କଥା ହେଲା ଯେ ଗୋପବନ୍ଧୁ କେବଳ ଦେଶାତ୍ମବୋଧକ କବିତା ଲେଖିଛନ୍ତି। କେବଳ ଦେଶ, ସେ ଯେହେତୁ ନେତା, ସେ ଦେଶାତ୍ମବୋଧକ କବିତା ଲେଖିଛନ୍ତି, ଆଉ ତା ଛଡ଼ା ଆଉ କବିତାରେ କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଲାଇନ୍ ଆପଣଙ୍କୁ ତାଙ୍କର ଯେଉଁ କବିତା ମନ୍ଦିର ସ୍ୱଦେଶ ଚିନ୍ତା, ସେତେବେଳେ ଭାଗଲପୁର ଜେଲରେ ଥିଲେ, ସେ ଲେଖିଛନ୍ତି ଯେ କବାଟ ଫାଙ୍କରେ ଚାହିଁଲେ ବାଙ୍କରେ, କବାଟ ଫାଙ୍କରେ ଚାହିଁଲେ ବାଙ୍କରେ, ଥିରି ଥିରି ଆସେ ଚୋରା ପବନ, ସେକି ଗୁପ୍ତଚର ବାହାର ଖବର ଦେଇ ଲୁଚି ଚାଲି ଯାଏ ବହନ। ସେ ଯେତେବେଳେ ଚିନ୍ତା କରୁଛନ୍ତି ଓଡ଼ିଶା କଥା, ବନ୍ଦୀ ହେଇକି ରହିଲେ, ତେଣୁ ସେ କହୁଥିଲେ ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗନ୍ନାଥ ହେଉଛନ୍ତି ଜାତିର ନେତା। ତେଣୁ ସେ ଯେଉଁ ପବନଠୁ ସେ ପଚାରୁଛନ୍ତି ଯେ ହେ ପବନ, ତମେ ତ ଓଡ଼ିଶା ଦେଇକି ଆସିଥିବ, ତେଣୁ ଓଡ଼ିଶାର ହାଲଚାଲ ମୋତେ ଟିକେ ଶୁଣାଅ, ଓଡ଼ିଶାର ହାଲଚାଲ ମୋତେ ତମେ ଶୁଣାଅ। ସେ ବିଷୟରେ ସେ ଗୋଟେ ସୁନ୍ଦର ବାକ୍ୟ ଲେଖିଛନ୍ତି, ଗୋଟେ ସୁନ୍ଦର ପଙ୍କ୍ତି। ମନ୍ଦିରେ ପହଞ୍ଚି ଗୋପୀନାଥ ବଂଶୀ, ରନ୍ଧ୍ରେ ରଚିଥିବ ଅସ୍ପଷ୍ଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ, ତୋଷିଥିବ ଜାଣି ବେନିଙ୍କ ମନ। ଏଥିରେ ଦେଶାତ୍ମବୋଧ କ'ଣ ରହିଲା? ଇଏ ତ କବିତା ହିଁ କବିତା। ଇଏ ତ ସୌନ୍ଦର୍ଯ୍ୟବୋଧ, ଭଗବାନଙ୍କ ସ୍ମରଣ ଏବଂ ଉପକାର ଚିନ୍ତା। ତେଣୁ ଏଥିରେ ଏ ଯେଉଁ ପଦ ସେ ଲେଖିଲେ, ଏ ପଦରେ ସେ ନିଜକୁ ଶ୍ରେଷ୍ଠ କବି ଭାବରେ ଅଭିଷିକ୍ତ କରିପାରିଛନ୍ତି। ଏବଂ ତାଙ୍କୁ ଯେଉଁ କୁହାଯାଉଥିଲା ସେ ଦେଶାତ୍ମବୋଧ କଥା କହିଛନ୍ତି, କେବଳ ସେୟା ନୁହେଁ, ତା ଛଡ଼ା ଏଭଳି ଗୋଟିଏ ପଦ, ମନ୍ଦିରେ ପହଞ୍ଚି ବାସୁଦେବ ବଂଶୀ, ରନ୍ଧ୍ରେ ରଚିଥିବ ଅସ୍ପଷ୍ଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ, ତୋଷିଥିବ ଜାଣି ବେଣୀଙ୍କ ମନ। ସିୟାବର ରାମଚନ୍ଦ୍ର କି ଜୟ।